ମୁଁ ପେଟ ପାଟଣା ଆଶାରେ ଘରୁ ବାହାରି ଯାଇଥିଲି। ହେଲେ ମୁଁ ଜାଣିନଥିଲି ବାଟରେ ମୋତେ କାଳଗ୍ରହ ଅପେକ୍ଷା କରି ରହିଛି ବୋଲି। ଆଉ ଦେଖୁ ଦେଖୁ ଆଖି ପିଛୁଳାକେ ଘଟି ଯାଇଥିଲା ଦୁର୍ଘଟଣା। ମୁଁ ରାସ୍ତା ମଝିରେ ରକ୍ତାକ୍ତ ଅବସ୍ଥାରେ ପଡ଼ି ଛଟପଟ ହେଉଥାଏ। ଆଉ ଟୋପେ ପାଣି ଦିଅ, ମୋ ଜୀବନ ଛାଡ଼ିଯିବ ବୋଲି ରଡ଼ି ଛାଡ଼ୁଥାଏ। ହେଲେ କେହି ଜଣେ ଆସିଲେନି କି ଟୋପାଏ ପାଣି ବି ଦେଲେନି। ମୁଁ ସେମିତିରେ ରାସ୍ତା ଉପରେ ପଡ଼ିଥାଏ ଆଉ ସମସ୍ତେ ସେଠି ଛିଡ଼ା ହେଇ ଦେଖୁଥାନ୍ତି, କିନ୍ତୁ କେହି ଜଣେ ମୋତେ ସାହାଯ୍ୟ କରୁନଥାନ୍ତି। ଆଉ ଠିକ୍ ସେହି ସମୟରେ ଦେବଦୂତ ସାଜି ଆସିଲେ ବିଧାୟକ ରୁଦ୍ର ପ୍ରତାପ ମହାରଥୀ। ମୋତେ ଦେଖି ସେ ଚମକି ପଡ଼ିଥିଲେ ଆଉ ଲୋକଙ୍କୁ ଡାକ ପକାଇଥିଲେ ମୋତେ ଉଠେଇବାକୁ, କିନ୍ତୁ କେହି ଆସିନଥିଲେ। ପାଣି ପିଆଇ ନିଜ ହାତରେ ମୋ ଶୋଷ ମେଣ୍ଟାଇଥିଲେ ଆଉ ନିଜେ ତାଙ୍କ ଗାଡ଼ିର ଡ୍ରାଇଭର ଆଉ ଲୋକମାନଙ୍କୁ ଡାକି ମୋତେ ନିଜ ହାତରେ ଟେକି ଟେକି ଗାଡ଼ି ଭିତରକୁ ନେଇଥିଲେ ଆଉ ନିଜ ଡ୍ରାଇଭର ଓ ସ୍ଥାନୀୟ ଲୋକ ସହ ମୋତେ ମେଡ଼ିକାଲ ପଠାଇଥିଲେ। ନିଜେ ପଛରେ ଅନ୍ୟ ଗାଡ଼ିରେ ମେଡ଼ିକାଲ ପହଞ୍ଚି ଔଷଧ ଦେବା ସହ ମୋତେ ସାନ୍ତ୍ୱନା ଦେଇଥିଲେ। ମୋତେ ଆଗକୁ କିଛି ଅସୁବିଧା ହେଲେ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ସେ ଜଣେ କେବଳ ଦକ୍ଷ ନେତା ନୁହନ୍ତି, ସେ ଜଣେ ମାନବ ପ୍ରେମୀ ସହ ହୃଦୟବାନ ମଣିଷଟିଏ, ଯିଏ କେବଳ ନିର୍ବାଚନ ସମୟରେ ନୁହେଁ, ନିର୍ବାଚନ ପରେ ମଧ୍ୟ ଗରିବ ଜନତାଙ୍କ ଆଖିରୁ ଲୁହକୁ ପୋଛି ଦେଇଥାନ୍ତି ଆଉ ନିଜ ଦ୍ୱାରା ସମ୍ଭବ ସବୁ ପ୍ରୟାସ କରନ୍ତି ସାହାଯ୍ୟ କରିବାକୁ। ନେତା, ମନ୍ତ୍ରୀ, ରାଜନେତା ତ ଅନେକ ଅଛନ୍ତି, କିନ୍ତୁ ତାଙ୍କ ଭଳି ନେତା ବିରଳ। ଆଉ ଯଦି ତାଙ୍କ ଭଳି ଯୁବ ନେତାମାନେ ଏମିତି ଲୋକଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିବେ, ତେବେ ଆମ ରାଜ୍ୟରେ ଆଉ ଗରିବ ଲୋକମାନେ ଉପାସ ରହିବେନି। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା କହୁଛନ୍ତି ରକ୍ତାକ୍ତ ଅବସ୍ଥାରେ ପଡ଼ିଥିବା ଯୁବକ ଜଣକ।
ମୁଁ ଆସୁଥିଲି, ଭୁବନେଶ୍ୱର ଯାଉଥିଲି। ଦାନଗହୀର ପରେ ସେ ଗାଡ଼ି ମୋର ବେଶୀ ସ୍ପିଡ଼ ବି ନଥିଲା, 30ରୁ 40 ଭିତରେ ଥିଲା। ହଠାତ୍ ଗୋଟେ ଛେଳି ସାମ୍ନାକୁ ପଶି ଆସିଲା। ମୁଁ କଣ୍ଟ୍ରୋଲ କରିବାକୁ ବହୁତ ଚେଷ୍ଟା କଲି, ପାରିଲିନି। ସେ ମୋ ଚକା ତଳେ ଫସିକି ରହିଗଲା। ଫଳରେ ମୁଁ ଡାହାଣ ପଟେ ଭୁଷୁଡ଼ି ହେଇକି ପଡ଼ିଲି। ମାନେ ମୋ ଗୋଡ଼ଟି ଭାଙ୍ଗି ଯାଇଛି। ମୁଁ ଚାଲିବି ସେଠି ଉଠି ପାରୁନଥିଲି। ଆମ ପିପିଲି ବିଧାୟକ, ପ୍ରିୟ ବିଧାୟକ ରୁଦ୍ର ଭାଇ ସେଇପଟେ ଆସୁଥିଲେ। ଯାହା ହଉ, ସେ ମୋତେ ତାଙ୍କ ଗାଡ଼ିରେ ନେଇକି ଆସିଛନ୍ତି ପିପିଲି ମେଡ଼ିକାଲ। ଆଉ ଏଠୁ ଟ୍ରିଟମେଣ୍ଟ ପରେ ଯଦି ଭୁବନେଶ୍ୱର ପଠାଇବେ, ଭୁବନେଶ୍ୱର ଯିବି। ଆଉ ବହୁତ ସହଯୋଗ, ଭାରି ବଢ଼ିଆ ଲୋକ, ମୋତେ ନେଇକି ଆସିଲେ ଆଉ ସବୁ ପ୍ରକାର ସହଯୋଗ କରିବା ପାଇଁ ବି ପ୍ରତିଶ୍ରୁତି ଦେଇଛନ୍ତି। ଭାଇମାନେ ବି ଅଛନ୍ତି ସାଙ୍ଗରେ, ଯାହା ଦରକାର ସବୁ ଯୋଗାଇ ଦେଉଛନ୍ତି।
ଶୁଣିଲେ ତ? ତେବେ କୌଣସି ଏକ କାର୍ଯ୍ୟକ୍ରମ ସଭାରୁ ଫେରୁଥିଲେ ପିପିଲି ଡେଲାଙ୍ଗର ବିଧାୟକ ରୁଦ୍ର ପ୍ରତାପ ମହାରଥୀ। ଦାନଗହରି ନିକଟସ୍ଥ ରାଜରାସ୍ତାରେ ଯାଉଥିବା ବେଳେ ସାମ୍ନାରେ ଜଣେ ବାଇକ୍ ଚାଳକ ଛେଳି ପଶି ଆସିବା କାରଣରୁ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ, ଯାହାକୁ ଦେଖି ସଙ୍ଗେ ସଙ୍ଗେ ନିଜର ଗାଡ଼ି ରଖି ଦୁର୍ଘଟଣାଗ୍ରସ୍ତ ହୋଇଥିବା ପ୍ରଫୁଲ୍ଲଙ୍କ ପାଖକୁ ଆସିଥିଲେ ବିଧାୟକ ଓ ନିଜର ସହକର୍ମୀଙ୍କ ସହିତ ନିଜର ଗାଡ଼ି ଯୋଗେ ପିପିଲି ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ ପ୍ରଫୁଲ୍ଲକୁ ପହଞ୍ଚାଇଥିଲେ। ତେବେ ପରବର୍ତ୍ତୀ ସମୟରେ ପ୍ରଫୁଲ୍ଲଙ୍କର ଗୋଡ଼ ଭାଙ୍ଗିଥିବା ନେଇ ତାଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।